ଜୀବନଟା କେବେ କଣ୍ଟା ତ କେବେ ଗୋଟେ ଫୁଲ। ଛାତି ତଳେ ଥିବା ଏ ହୃଦୟ ବିଦାରକ ଯନ୍ତ୍ରଣାକୁ କେବେ କହି ହୁଏନା କି ସହି ହୁଏନା। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି କଟକ ସଦର ବ୍ଲକ 42 ମୌଜା ଅଞ୍ଚଳର ଗଣେଶ୍ୱର ମଲ୍ଲିକ ଓ ସବିତା ମଲ୍ଲିକଙ୍କ ସାନ ପୁଅ ସାହିଲଙ୍କ ପାଖରେ। ମୁଣ୍ଡଠୁ ବଡ଼ ହେଲାଣି ଆଖିର ମାଂସ ପିଣ୍ଡୁଳା। ଦୁଇଥର ଅପରେସନ୍ ବି ହୋଇସାରିଲାଣି। କେମୋଥେରାପି ଠାରୁ ରେଡ଼ିଏନ୍ସ ଥେରାପି ପର୍ଯ୍ୟନ୍ତ ସବୁକିଛି ସରିଗଲାଣି। ତଥାପି ନିୟନ୍ତ୍ରଣରେ ରହୁନି ଆଖିରେ ବଢ଼ୁଥିବା ମାଂସ ପିଣ୍ଡୁଳି। ଆଖିରେ ଟ୍ୟୁମର ବଢ଼ି ଏବେ ମୁଣ୍ଡର ଆକାରଠାରୁ ବଡ଼ ହୋଇଗଲାଣି। ଦିନକୁ ଦିନ ଶାରୀରିକ ଅବସ୍ଥା ଜଟିଳ ହୋଇପଡ଼ୁଛି। ସାହିଲଙ୍କ ବୟସ ଏବେ ମାତ୍ର 5 ବର୍ଷ। ସାହିଲକୁ ଯେତେବେଳେ 2 ମାସ ହୋଇଥିଲା, ତା ଆଖିରେ ଗୋଟେ ଛୋଟ ମାଂସ ପିଣ୍ଡୁଳି ବଢ଼ିଥିଲା। ପ୍ରଥମେ ବାମ ପଟେ ଏବଂ ପରେ ଡାହାଣ ପଟ ଆଖିରେ ମାଂସ ବଢ଼ିଥିଲା। ତେବେ ଏ ନେଇ ପରିବାର ଲୋକେ ଧାର ଉଧାର କରି ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଅପରେସନ୍ କରାଇ ଟ୍ୟୁମର ବାହାର କରିଥିଲେ। ଏହି ଟ୍ୟୁମରର ପରୀକ୍ଷା ନିରୀକ୍ଷାରୁ ଏହା କ୍ୟାନ୍ସର ଥିବା ଜଣାପଡ଼ିବା ପରେ ପରିବାର ମୁଣ୍ଡରେ ଚଡ଼କ ପଡ଼ିଥିଲା। ପରେ ତାକୁ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏହି କ୍ୟାନ୍ସରର ଚିକିତ୍ସା ମଧ୍ୟରେ ସାହିଲର 13 ଥର କେମୋଥେରାପି ଓ 24 ଥର ଲାଇଟ୍ ରେଡ଼ିଏନ୍ସ ହୋଇସାରିଲାଣି। ତଥାପି ସାହିଲର ଆଖିରେ ସୁଧାର ଆସୁନାହିଁ। ଟ୍ୟୁମର କମିବା ବଦଳରେ ବଢ଼ିବାରେ ଲାଗିଛି। ଫଳରେ ସେ ଦୃଷ୍ଟିଶକ୍ତି ହରାଇ ବସିଛି। ସାହିଲଙ୍କ ବାପା ଗଣେଶ୍ୱର ଜଣେ ଦିନ ମଜୁରିଆ। ସବୁଦିନ ବି କାମ ମିଳେ ନାହିଁ, ଆଉ ଯାହା ମିଳେ ସେଥିରେ ପରିବାର ପୋଷିବା କଷ୍ଟକର ହୋଇପଡ଼େ। ଗଣେଶ୍ୱରଙ୍କ ତୃତୀୟ ପିଲା ହେଉଛି ସାହିଲ। ସାହିଲ ଉପରେ ଆଉ ଦୁଇଟି ଝିଅ। ସାହିଲର ଚିକିତ୍ସା ଲାଗି ପାଖରେ ଥିବା ଘରଡିହକୁ ବନ୍ଧକ ରଖିସାରିଲେଣି ବାପା ଗଣେଶ୍ୱର। ଏବେ ଚିକିତ୍ସାରେ ଖର୍ଚ୍ଚ କରିବା ଲାଗି ତାଙ୍କ ପାଖରେ ଅର୍ଥ ନାହିଁ। ଏବେ କେମିତି ଏକମାତ୍ର ପୁଅକୁ ଚିକିତ୍ସା କରିବେ, ବାଉଳି ହେଇପଡ଼ୁଛନ୍ତି ଗଣେଶ୍ୱର। ଏପଟେ ଦୁଇ ଭଉଣୀ, ସାନ ଭାଇର ଏପରି ଅବସ୍ଥା ଦେଖି ପାଠପଢ଼ା ବି ବନ୍ଦ କରିସାରିଲେଣି। ଅଧିକ ଚିକିତ୍ସା ଲାଗି ସରକାର ଓ କୌଣସି ସହୃଦୟ ବ୍ୟକ୍ତି ହାତ ବଢ଼ାନ୍ତେ, ତେବେ ତାଙ୍କ ପୁଅ ଭଲ ହୋଇପାରନ୍ତା ବୋଲି କୁହନ୍ତି ଗଣେଶ୍ୱର। ବିଧିର ଏ କି ବିଧାନ! ସତରେ ଜୀବନଟା କେତେ କଷ୍ଟ ନା? କାହା ପାଖେ ଭୋକ ଅଛି ତ ଖାଇବା ନାହିଁ, କାହା ପାଖେ ଏତେ ବଡ଼ ଧରଣର ରୋଗ ଅଛି, ହେଲେ ଭଲ ହେବା ପାଇଁ ପଇସା ନାହିଁ। ଭଗବାନଙ୍କ ଆଗରେ ଆମର ଏତିକି ପ୍ରାର୍ଥନା ଯେ ସାହିଲ ଜଲ୍ଦି ଭଲ ହୋଇଯାଆନ୍ତୁ। ହୃଦୟର କିଛି ଅକୁହା କଥାକୁ ପ୍ରୟାସ ଓଡ଼ିଶାର ଏକମାତ୍ର ଚେଷ୍ଟା। ସ୍ପେଶାଲ ରିପୋର୍ଟ, ଅର୍ଚ୍ଚନା। ପ୍ରୟାସ ଓଡ଼ିଶାକୁ ଅପଡେଟ୍ ପାଇଁ ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଧନ୍ୟବାଦ।